ଦର୍ଶକ ବନ୍ଧୁ, ଯଦି ଆମେ 3 ବର୍ଷ ତଳର କଥାକୁ ମନେ ପକାଇବା, ତେଣୁ ଆମ୍ଭେମାନେ ନିଶ୍ଚୟ ଭାବିବା କାହାର ବିପି ବଢ଼ିଯିବ, କାହାର ସୁଗାର ବଢ଼ିଯିବ। କାରଣ ସେ ଯେଉଁ ମର୍ମନ୍ତୁଦ ସମୟ ଆମେ କଟେଇଛେ, ସେ କଥାକୁ ଆମେ ଭାବିଲା ବେଳେ କ'ଣ ହେଇଯାଉଛି, ଆମେ ବିଚଳିତ ବିବ୍ରତ ହେଇଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, ପୁଣି କୋଭିଡ଼ କାଁ ଭାଁ ଦେଖା ଦେଲାଣି ଏବଂ ଏଇ କୋଭିଡ଼ରେ ଜଣେ ଲୋକ ମୃତ୍ୟୁବରଣ କରିଛନ୍ତି ଆମ ଓଡ଼ିଶାର ଭୁବନେଶ୍ୱରରେ। ଦର୍ଶକ ବନ୍ଧୁ, ତାଙ୍କ ନାଁ ତ ଗୋପନ ରଖାଯାଇଛି, ସେ କଥା ଆମେ ଖୁଲାସା କରିପାରିବୁ ନାହିଁ। କିନ୍ତୁ କଥା ହେଉଛି ତାଙ୍କୁ ପରୀକ୍ଷା ନିରୀକ୍ଷା କରାଯାଏ, ତାଙ୍କ ଅନ୍ୟାନ୍ୟ ରୋଗ ଥିଲା, ତାଙ୍କୁ ଡାଇବେଟିସ୍ ଥିଲା, ବ୍ଲଡ଼ ପ୍ରେସର ଥିଲା, କିନ୍ତୁ କୋଭିଡ଼ରେ ସେ ଆକ୍ରାନ୍ତ ଥିଲେ। କିନ୍ତୁ ଦର୍ଶକ ବନ୍ଧୁକୁ ଆମେ ଏଇଠି ଗୋଟେ କହି ରଖୁଛୁ, ଆପଣମାନେ ବର୍ତ୍ତମାନଠୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଆପଣମାନେ ସାନିଟାଇଜେସନ୍ ବ୍ୟବହାର କରନ୍ତୁ ଏବଂ ଯଦି କିଛି କାଶ କଫ ହେଉଛି, ମାସ୍କ ପିନ୍ଧନ୍ତୁ, ଲୋକଙ୍କଠୁ ଦୂରରେ ରୁହନ୍ତୁ, ଯେତେ ସମୟର ପାଖରେ ବସି କଥାବାର୍ତ୍ତା ହୁଅନ୍ତୁ ନାହିଁ। କଥା ହେଉଛି ଯେ ସେ ଭୟାବହ ଘଟଣାକୁ ଯେ ଆମେ ମନେ କେତେ କ୍ଷୟକ୍ଷତି ହେଇଯାଇଛି ଓଡ଼ିଶାରେ, ସାରା ଭାରତବର୍ଷରେ, ସାରା ପୃଥିବୀରେ, ରାଜ୍ୟ ଦୋହଲି ଯାଇଛି, ବହୁତ ସଂସ୍ଥା ଭାଙ୍ଗି ପଡ଼ିଛି। ଏସବୁ କଥା ଆମେ ବିଚାର କରିବା। ତେଣୁ ଆପଣମାନେ କୋଭିଡ଼କୁ ହରାଇବା ପାଇଁ ହେଲେ, ତାଠୁ ନିବୃତ୍ତ ରହିଲେ ଆମେ ମାସ୍କ ପିନ୍ଧିବା ବା ସାନିଟାଇଜେସନ୍ କରିବା, ପରିଷ୍କାର ପରିଚ୍ଛନ୍ନ ରହିବା ଆଉ ଲୋକଙ୍କଠୁ କଥାବାର୍ତ୍ତା କଲାବେଳେ ଦୂରତ୍ୱ ମେଣ୍ଟେନ୍ କରି ଆମେ ଆପାତତଃ କୋଭିଡ଼କୁ ଆମେ ଜିତିପାରିବା। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.